ଗୀତ ଠିକ ଅଛି ନାଇଁ କି?
ହଁ, ସେଇମିତି ଭିଡ଼ି ହେଇଥାଅ, ବାସ୍ ବଢ଼ିଆ ଦିଶୁଛି। ତୁ ସେଇ ବାଟେ, ସେଇ ବାଟେ, ତୁ ସେଇ ବାଟେ କର।
ହଁ, ଖରକି ଖରକି ଆଗେ ଆଗେ ପଳେଇ ଆସ।
ହୁଁ।
ଦେଖନ୍ତୁ, ସେମାନେ କେମିତି ଝାଡ଼ୁ କରିଛନ୍ତି। ବାସ୍, ଏଇସବୁ କେବଳ ସ୍ୱାଧୀନତା ଦିବସ ପାଇଁ ହିଁ ଚାଲିଛି କାମ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି। ଦେଖନ୍ତୁ, ସେମାନେ ଗୋଟେ ଗୋଟେ କରି ସବୁ ପତ୍ର ଗୁଡ଼ାକ ସବୁ ଉଠାଉଛନ୍ତି ଏବଂ ସବୁ କିଛି ସଫା କରିଛନ୍ତି। ଏମିତି ଚିନ୍ତାଧାରା ବହୁତ କମ୍ ଲୋକଙ୍କ ପାଖରେ ଥାଏ। ଯେମିତି ଆପଣମାନେ ଦେଖୁଛନ୍ତି, ଆମର ମା ମାନେ କେମିତି ସଫେଇ କାମ ମନ ଖୁସିରେ ଏବଂ କେତେ ଆନନ୍ଦର ସହକାରେ ସମସ୍ତେ କରୁଛନ୍ତି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ସବୁ ଘଟୁଛି ଆପଣ ଏଇ ଭିଡ଼ିଓରେ ଦେଖି ଚାଲନ୍ତୁ।
ହଁ, ଖରକି ଖରକି ଆଗେ ଆଗେ ପଳେଇ ଆସ।
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful 'cause they try to be. They sit there being judgmental because you trying.
ଏବେ ସଫେଇ କାମ ସରିଗଲା। ଚାଲନ୍ତୁ, ଏବେ କ'ଣ ସବୁ କରୁଛନ୍ତି ଦେଖନ୍ତୁ। ଏମାନେ ଡ୍ୟାନ୍ସ କରିବେ ବୋଲି ପ୍ରାକ୍ଟିସ୍ ହେଇଗଲାଣି। ଦେଖନ୍ତୁ, ନିଜ ନିଜ ହାତ ଧରି ଡ୍ୟାନ୍ସ ମଧ୍ୟ କରିବା ଷ୍ଟାର୍ଟ କଲେଣି। ତ ଚାଲନ୍ତୁ ଚାଲନ୍ତୁ, ଆଗକୁ ଆଗକୁ କେମିତି ସେମାନେ ଡ୍ୟାନ୍ସ କରୁଛନ୍ତି ଆଉ ଏ ଡ୍ୟାନ୍ସ କ'ଣ ପାଇଁ, ଏ ଡ୍ୟାନ୍ସର ପ୍ରକୃତ କାରଣ ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ବା ସିକ୍ରେଟଲି ଏମାନେ କମ୍ପିଟିସନ୍ ଅଛି ଆସନ୍ତାକାଲି ଜାନୁଆରୀ 26ରେ। ସେମାନଙ୍କର ଗାଁ ପାଖ ମେଳା ଗୋଟିଏ ହେବ, ଯାହାର ନାଁ ହେଉଛି ଟୁସୁ ମେଳା। ସେଇଠି ସେମାନେ ଡ୍ୟାନ୍ସ କରିବେ। ଆଉ ସେଇଥିପାଇଁ ଦେଖନ୍ତୁ କେମିତି ସେମାନେ ନିଜ ହାତ ଧରାଧରି ହେଇକି କେମିତି ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଇଛନ୍ତି ଏବଂ ପ୍ରାକ୍ଟିସ୍ ମଧ୍ୟ ଜାରି ରଖିଛନ୍ତି। ଆରେ ବାহ, ସେମାନେ ତ ଏତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି, ଆପଣ ଦେଖିଲେ ବି ଆଖି ଲାଖିଯିବ। ତ ଆଗକୁ ଆପଣମାନଙ୍କୁ ଦେଖନ୍ତୁ, ସେମାନେ ଆଗକୁ ଆହୁରି କେମିତି କେମିତି ଡ୍ୟାନ୍ସ କରୁଛନ୍ତି। ଆରେ ବାহ, ଏବେ ଦେଖନ୍ତୁ ସେମାନେ ଷ୍ଟେପ୍ ବି ଚେଞ୍ଜ କରିଦେଲେଣି। ଆରେ ହେଇ, ତା ପଛରେ ଦେଖ, ଗୋଟିଏ କୁନି ଛୁଆ ବି ସେ ପ୍ରାକ୍ଟିସ୍ କରିବା ଛାଡ଼ୁନି। ତାଙ୍କ ସହିତ ସେ ବି ଲାଗି ପଡ଼ିଛି କେମିତି ଡ୍ୟାନ୍ସ ପ୍ରାକ୍ଟିସ୍ କରିବାରେ। ଦେଖନ୍ତୁ।
I feel like I'm losing my mind. Is everybody in the world blind? Please, Lord, give me a
ଦେଖନ୍ତୁ, ଅଧା ଜାଣୁନାହାନ୍ତି, ତଥାପି ସେମାନେ କରିବା ପାଇଁ ଟ୍ରାଏ କରୁଛନ୍ତି, ଯେମିତି ତାଙ୍କ ଡ୍ୟାନ୍ସ ଷ୍ଟେଜରେ ପୁରା ପରଫେକ୍ଟ ହେବା ଦରକାର। ତଥାପି ସେମାନେ ଏକା କଷ୍ଟ୍ୟୁମ୍ ସହିତ ଦେଖନ୍ତୁ କେମିତି ପ୍ରାକ୍ଟିସ୍ ଜାରି ରଖିଛନ୍ତି। ତ ଆଗକୁ କ'ଣ ସବୁ ସେମାନେ ଡ୍ୟାନ୍ସ କରିଛନ୍ତି, କ'ଣ ସବୁ ଖଟି ମଜାମସ୍ତି କରିଛନ୍ତି, ଦେଖିବା ଚାଲନ୍ତୁ। ଆରେ ଦେଖନ୍ତୁ, ପୁଣି ଥରେ ଷ୍ଟେପ୍ ଚେଞ୍ଜ କରିବା ପାଇଁ କଥା ହେଉଛନ୍ତି। ବାସ୍, ତଥାପି ସେମ୍ ଷ୍ଟେପ୍ରେ ହିଁ ଡ୍ୟାନ୍ସ କରୁଛନ୍ତି। ତ ଦେଖନ୍ତୁ, ଜଣେ ପରେ ଜଣେ କେମିତି ଏବେ ପୁରା ଶିଖିଗଲେଣି ଡ୍ୟାନ୍ସ ଅଲରେଡ଼ି। ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତଙ୍କର ପାଦର ଷ୍ଟେପ୍ ମଧ୍ୟ ମିଶିଗଲାଣି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଜାନୁଆରୀ 26 ବା ସ୍ୱାଧୀନତା ଦିବସ ପାଇଁ ଏତେ ସୁନ୍ଦର ଭାବରେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ସତରେ ଦେଖନ୍ତୁ, ଏକତା ହିଁ ବଳ, ଆଉ ଏକତା ପାଇଁ ହିଁ ସବୁକିଛି ହେଇପାରିଛି। ଦେଖନ୍ତୁ, ଏବେ ପୁରା ଡ୍ୟାନ୍ସ ତାଙ୍କର ପୁରା ଫାଇନାଲି କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଆଗକୁ ସେମାନେ ଆଉ କ'ଣ କ'ଣ ସବୁ ଡ୍ୟାନ୍ସ ଷ୍ଟେପ୍ କରୁଛନ୍ତି ଦେଖନ୍ତୁ କେମିତି ସେମାନେ ଆଗକୁ ଆଗକୁ ଭିଡ଼ିଓରେ ଜାରି ହେଇକି ରୁହନ୍ତୁ। ଆରେ ଦେଖନ୍ତୁ, ସେ ଛୋଟ ଛୁଆଟିକୁ ଦେଖନ୍ତୁ, ସେ କେମିତି ଡ୍ୟାନ୍ସରେ ପୁରା ମଜି ଯାଇଛି ଏବଂ ସେ ମଧ୍ୟ ଡ୍ୟାନ୍ସ କରିବା ଛାଡ଼ୁନି। ପଛରେ ପଛରେ ନଥିଲେ, ଦେଖା ନଗଲେ ମଧ୍ୟ ଡ୍ୟାନ୍ସ ତାର ପ୍ରାକ୍ଟିସ୍ ଜାରି ରହିଛି।
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are time.
Finally ତାଙ୍କର ଡ୍ୟାନ୍ସ କମ୍ପ୍ଲିଟ୍ ହିଁ ହେଇଗଲା। ସେମାନେ ଫାଇନାଲି ପ୍ରାକ୍ଟିସ୍ ହିଁ କରିନେଲେ। ଏବେ ଦେଖନ୍ତୁ, ସେମାନଙ୍କର ଆଉ ପାଦର ନା ଷ୍ଟେପ୍ ଭୁଲ ହେଉଛି ନା ତାଙ୍କ ହାତର। ସେମାନେ କେତେ ଖୁସିରେ, ତାଙ୍କ ସ୍ମାଇଲ୍କୁ ଦେଖନ୍ତୁ। ସେମାନେ ଦେଖ, ଏକୁଟିଆ ଏକୁଟିଆରେ ବି ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଲେଣି। ତ ଚାଲନ୍ତୁ, ଆଗକୁ କ'ଣ ସବୁ ଘଟୁଛି ଏବଂ ସେମାନେ କେଉଁ ପ୍ରକାର ଡ୍ୟାନ୍ସ କରୁଛନ୍ତି ଆପଣ ଦେଖିପାରିବେ। ତ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ବି ମଧ୍ୟ ସେମାନେ ବହୁତ ହି ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଆରେ ହେଇ, ଏ ଷ୍ଟେପ୍ ବି ସେମାନେ କମ୍ପ୍ଲିଟ୍ କରିଦେଲେ। ଦେଖନ୍ତୁ, ଏବେ ତାଙ୍କର ପୁରା ପରଫେକ୍ଟ ହେବାକୁ ଯାଉଛି। ତ ସେମାନେ ଗୋଟେ ପରେ ଗୋଟେ ଷ୍ଟେପ୍ କେମିତି ଭଲ ଭାବରେ କରୁଛନ୍ତି। ଆପଣମାନେ ତାଙ୍କ ଖୁସି ଦେଖୁଛନ୍ତି ତ? ଡ୍ୟାନ୍ସ କରିବେ ବୋଲି କେତେ ସାରା ପ୍ରାକ୍ଟିସ୍, କେତେ ପରିଶ୍ରମ କରୁଛନ୍ତି। ଲାଗୁଛି ନିଶ୍ଚିତ ଏମାନେ ୱିନ୍ ହିଁ କରିବେ, କାହିଁକିନା ଏତେ କଷ୍ଟ କରି ଯେହେତୁ ଡ୍ୟାନ୍ସ କରୁଛନ୍ତି, ତ ୱିନର୍ ତ ନିଶ୍ଚିତ ହେବେ। ତ ୟାଙ୍କଠାରୁ ବଳିକି ଆଉ ସୁନ୍ଦର ଡ୍ୟାନ୍ସ କେହି ବି କରିପାରୁନଥିବେ। ତ ଆଗକୁ କ'ଣ ସବୁ ହେଉଛି ଜାଣିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ଏବଂ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଲାଗିଥିବ। ତ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this
ଏବେ ଦି ଦି ଜଣ ଡ୍ୟାନ୍ସ କରିବା ଷ୍ଟାର୍ଟ କଲେ। ଆରେ ଏପଟେ ତିନି ଜଣ।